ତୁରନ୍ତ ପ୍ରିକସନ୍ ଡୋଜ୍ ନେବାକୁ ପରାମର୍ଶ। ଯେଉଁମାନଙ୍କ ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ପୂରିଗଲାଣି, ସେମାନେ ତୁରନ୍ତ ଆସି ପ୍ରିକସନ୍ ଡୋଜ୍ ନିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। ରାଜ୍ୟରେ 19ଟି ବେସରକାରୀ ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲିଛି। 19ରୁ 59 ବର୍ଷ ବୟସର ନାଗରିକ ଏହାର ସୁବିଧା ନେଇପାରିବେ। ଭୁବନେଶ୍ୱରରେ 6ଟି ହସ୍ପିଟାଲରେ ପ୍ରିକସନ୍ ଡୋଜ୍ ଦିଆଯାଉଛି। 5ରୁ 12 ବର୍ଷ ପିଲାମାନଙ୍କୁ ଟିକାକରଣରେ ସାମିଲ କରାଯିବା ନେଇ ଭାରତ ସରକାର ବିଧିବଦ୍ଧ ଭାବରେ କିଛି ବି ନିର୍ଦ୍ଦେଶ ଦେଇନାହାନ୍ତି। ନିର୍ଦ୍ଦେଶ ମିଳିଲେ ସେ କ୍ଷେତ୍ରରେ ଆମେ କାର୍ଯ୍ୟ ଆରମ୍ଭ କରିଦେବୁ। ଦ୍ୱିତୀୟ ଡୋଜ୍ 87% ନାଗରିକ ନେଇସାରିଲେଣି। ବଳକା ନାଗରିକମାନେ ଖୁବ୍ ଶୀଘ୍ର ଟିକା ନେବା ପାଇଁ ଆମେ ସଚେତନ କରୁଛୁ। ପାଖାପାଖି 27 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଟିକାକରଣରେ ସାମିଲ ହୁଅନ୍ତୁ।
ରାଜ୍ୟରେ ବର୍ତ୍ତମାନ ସବୁ ପ୍ରକାର ଟିକାକରଣ ଚାଲୁ ରହିଛି। ତା ଭିତରେ ଆମର ପ୍ରିକସନ୍ ଡୋଜ୍ ବି ଟିକା ଦିଆହେଉଛି, ଯେଉଁଟାକି 60 ବର୍ଷରୁ ଉର୍ଦ୍ଧ୍ୱ ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର, ଏମାନଙ୍କୁ ଆମର ସରକାରୀ ଟୀକା କେନ୍ଦ୍ରରେ ମାଗଣାରେ ଟୀକା ଦିଆହେଉଛି ଏବଂ 18ରୁ 59 ବର୍ଷ ପର୍ଯ୍ୟନ୍ତ ନାଗରିକମାନଙ୍କୁ ମଧ୍ୟ ଟୀକାକରଣ କରାହେଉଛି, କିନ୍ତୁ ସେଗୁଡ଼ାକ ସବୁ ଆମର ପ୍ରାଇଭେଟ୍ ଦିଆଯାଉଛି। ସେକେଣ୍ଡ ଡୋଜ୍ ପରେ 9 ମାସ କମ୍ପ୍ଲିଟ୍ ହେଇଗଲାଣି, ସେମାନେ ଶୀଘ୍ର ଆସି ସେମାନଙ୍କର ଟୀକା ଯେତେ ଶୀଘ୍ର ନେଇଯିବା ଉଚିତ ନେଇଯାଆନ୍ତୁ। ଏବଂ ପ୍ରାଇଭେଟ୍ କେନ୍ଦ୍ରରେ ଆମର ଆଜି ଆମର ଟୋଟାଲ ରାଜ୍ୟରେ 19ଟି ଜାଗାରେ ଆମର ପ୍ରାଇଭେଟ୍ କେନ୍ଦ୍ରରେ 18ରୁ 59 ବର୍ଷ ବୟସ୍କ ପିଲାମାନଙ୍କୁ ପ୍ରିକସନ୍ ଡୋଜ୍ ଦିଆହେଉଛି। ଆମର ଭୁବନେଶ୍ୱରରେ 6ଟି କେନ୍ଦ୍ରରେ ଆଜି ଦିଆହେଉଛି ଟୀକା। Hi tech, AMRI, Apollo, Simple Care, SUM and SUM Ultimate, total 6ଟି ଜାଗାରେ ଆଜି ଆମର 18ରୁ 59 ବର୍ଷ ବୟସ୍କ ପିଲାମାନଙ୍କୁ ଏବଂ ନାଗରିକମାନଙ୍କର ପ୍ରିକସନ୍ ଡୋଜ୍ ଦିଆହେଉଛି। ସେଇଠିକି ଯାଇ ସେମାନେ ନେଇପାରିବେ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଗଭର୍ଣ୍ଣମେଣ୍ଟ ଟୀକାକରଣ କେନ୍ଦ୍ରରେ ନେଇପାରିବେ। ପ୍ରତିଦିନ ଆମର ଟୀକାକରଣ ଚାଲୁ ରହିଛି। ଟୋଟାଲ ଦ୍ୱିତୀୟ ଡୋଜ୍ 87% ଆମେ ଦେଇସାରିଲୁଣି, ଆଉ 13 ଲୋକ ବାକି ଅଛନ୍ତି ନେବା ପାଇଁ। ଆଉ ଯେଉଁମାନଙ୍କର ଅଲରେଡ଼ି ଡ୍ୟୁ ହେଇସାରିଛି, ସେମାନେ ନେଇନାହାନ୍ତି, ପ୍ରାୟ 27 ଲକ୍ଷ ନାଗରିକ ସେମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଲାଣି, ନେଇନାହାନ୍ତି ବର୍ତ୍ତମାନ। ତେଣୁ ସେମାନେ କେତେ ଶୀଘ୍ର ଆସି ନେବା ପାଇଁ ଆମେ ସେମାନଙ୍କୁ ସଚେତନ କରୁଛୁ। ଆମର ହେଲ୍ଥ କେୟାର ୱାର୍କର ମାନେ ଯାଇ ସେମାନଙ୍କୁ ବି ମନେ ପକାଇ ଦେଉଛନ୍ତି, ସେମାନଙ୍କର ସେକେଣ୍ଡ ଡୋଜ୍ ହେଇସାରିଲାଣି, ସେମାନଙ୍କୁ ମେସେଜ ମଧ୍ୟ ଯାଉଛି। କିଛି କିଛି ଆସି ନେଉଛନ୍ତି, ଏବେ ବର୍ତ୍ତମାନ ନେବେ ବୋଲି ଆମେ ଆଶା କରୁଛୁ।